ସାରା ବିଶ୍ୱରେ କରୋନା ମହାମାରୀ ଭୟଙ୍କର ରୂପ ନେଇଯାଇଛି। ଭୟଙ୍କର ତ କହିବା ଠିକ୍ ହେବନି, ଅତ୍ୟନ୍ତ ଭୟଙ୍କର ରୂପ ନେଇଯାଇଛି। ଆକ୍ରାନ୍ତଙ୍କ ସଂଖ୍ୟା, ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଓଡ଼ିଶାରେ ଆମେ ଯାହା ହେଉ ଏପର୍ଯ୍ୟନ୍ତ ସୀମିତ ଅବସ୍ଥାରେ ଅଛେ, କିନ୍ତୁ ଯେପର୍ଯ୍ୟନ୍ତ ଟେଷ୍ଟିଂ ଭଲ ଭାବରେ ହେଇନି, ଟେଷ୍ଟିଂ କିଟ୍ ସଫିସିଏଣ୍ଟ ଆସିନି, ସେପର୍ଯ୍ୟନ୍ତ ଆମେ କହିପାରିବାନି ଓଡ଼ିଶାରେ କ'ଣ ପରିସ୍ଥିତି ହେବ। ଜଗନ୍ନାଥଙ୍କ ଦୟାରୁ ଓଡ଼ିଶାରେ ପରିସ୍ଥିତି ଭଲ ହେଉ, ଏହା ମୁଁ କାମନା କରୁଛି। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହିଁବି ସମସ୍ତଙ୍କୁ, ଆପଣମାନେ ଲକଡାଉନକୁ ମାନନ୍ତୁ ଦୟାକରି। ଯଦି ବା ରାସନ ଦୋକାନ ସବୁଦିନ ଖୋଲୁଛି, ଆପଣ ଚେଷ୍ଟା କରନ୍ତୁ ରାସନ ହପ୍ତାହରେ ଥରେ କିଣିବା ପାଇଁ, ପରିବା ହପ୍ତାହରେ ଥରେ ଦୁଇଥର କିଣିବା ପାଇଁ ଚେଷ୍ଟା କରନ୍ତୁ ଆପଣମାନେ। ଆଉ ମୁଁ ବ୍ୟବସାୟୀ ବନ୍ଧୁମାନଙ୍କୁ ଅନୁରୋଧ କରିବି, ସେମାନେ ପ୍ୟାନିକ୍ ନ ହେଇ, ସେମାନେ ବ୍ୟତିବ୍ୟସ୍ତ ନ ହୋଇ, ସେମାନେ ଧୈର୍ଯ୍ୟ ରଖନ୍ତୁ। ସେମାନେ ଦୋକାନ ଖୋଲିବା ପାଇଁ କାହିଁକି ଚେଷ୍ଟା କରୁଛନ୍ତି? ସରକାର ଯେତିକି ବି ସଫିସିଏଣ୍ଟ ଦୋକାନ ଖୋଲିବା ପାଇଁ ପରମିସନ୍ ୟା ଭିତରେ ଧୀରେ ଧୀରେ ଦେଇସାରିଲେଣି, କୋହଳ କଲେଣି। ଧୀରେ ଧୀରେ ସବୁ ପ୍ରକାର କୋହଳ କରାଯିବ, ସମୟ ଆସିବ। ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ପ୍ୟାନିକ୍ ହୋଇ ବଜାରକୁ ଧାଆନ୍ତୁ ନାହିଁ। କୌଣସି ରାଜ୍ୟରେ କୌଣସି ମାର୍କେଟକୁ ନିଜ ଦୋକାନ ପାଖକୁ ସାମ୍ନାରେ ବସି ଆପଣ ଜିନିଷ ବିକୁଛନ୍ତି, କିଛି ଖବର ଆସୁଛି, ଆପଣ ସେଗୁଡ଼ା କରନ୍ତୁ ନାହିଁ ଦୟାକରି। ଲକଡାଉନକୁ ମାନନ୍ତୁ। ତା ଦ୍ୱାରା ସାମାଜିକ ଦୂରତା ବି ମେଣ୍ଟେନ୍ ହେଇପାରୁନି, ଲକଡାଉନର କିଛି ମୂଲ୍ୟ ବି ରହୁନି। ଯଦି କରୋନା କୌଣସି ସହରରେ ଆସିଯିବ, କୌଣସି ଗାଁରେ ଆସିଯିବ, ତାହେଲେ ଭୟଙ୍କର ରୂପ ନେଇଯିବ, ତାହେଲେ ଆମେ ଘରୁ ବାହାରିବା ବି ମୁସ୍କିଲ ହେଇଯିବ। ଆପଣଙ୍କୁ ଅନୁରୋଧ, ଆପଣ ତାକୁ ମେଣ୍ଟେନ୍ କରନ୍ତୁ। ଆଉ ସରକାରୀ କର୍ମଚାରୀମାନେ ବି ଯେଉଁମାନଙ୍କର କିଛି କମ୍ପ୍ଲେନ୍ ଆସୁଛି, ବାହାରେ ପିଲା ଛୁଆ ଅଛନ୍ତି, ଯିବା ଆସିବା କରୁଛନ୍ତି ମଝିରେ ମଝିରେ, ଯଦି ସତ ଥାଏ ତାହେଲେ ସେମାନଙ୍କୁ ଅନୁରୋଧ, ସେମାନେ ଯିବା ଆସିବା କରନ୍ତୁ ନାହିଁ। କାହିଁକି ଏହାଦ୍ୱାରା ନିୟମର ବି ଉଲ୍ଲଂଘନ ହେଉଛି। ଆଉ ବାହାରକୁ ଗଲେ ସେମାନେ ଯିବା ଆସିବା ଭିତରେ ବି କିଛି କରୋନାର ବି ଭୂତାଣୁ ଆସିବାର ସମ୍ଭାବନା ବି ଥାଇପାରେ। ତେଣୁ ସମସ୍ତେ ତାକୁ ମାନନ୍ତୁ, ଏତିକି ମୋର ଅନୁରୋଧ। ମୁଁ ଶେଷରେ ଆପଣମାନଙ୍କୁ ଆଉ ଗୋଟେ ଅନୁରୋଧ କରିବାକୁ ଚାହିଁବି, ସରକାରୀ ଯେଉଁ ନିର୍ଦ୍ଦେଶନାମା ଅଛି, ଯେଉଁ ଗାଇଡ଼ଲାଇନ୍ ଆଡ଼ଭାଇଜରୀ ଅଛି, ତାକୁ ସମସ୍ତେ ଭଲ ଭାବରେ ପାଳନ କରନ୍ତୁ। ହାତକୁ ଭଲ ଭାବରେ ଧୁଅନ୍ତୁ। ବାହାରକୁ କୌଣସି ଜରୁରୀ କାମରେ ଗଲେ, ମୁଁ ଆଉ ଥରେ ଆପଣମାନଙ୍କୁ କହିବାକୁ ଚାହୁଁଛି, କୌଣସି ଜରୁରୀ ବା ଅତି ଜରୁରୀ କାମରେ ଗଲେ ମାସ୍କ ପିନ୍ଧନ୍ତୁ। ଆଉ କାହା ସାଙ୍ଗେ କଥା ହେଲେ, କୌଣସି ପରିବା କିଣିଲେ ୟା ଅନ୍ୟ କିଛି କାମରେ ଆପଣ ସାମାଜିକ ଦୂରତାକୁ ଦୟାକରି ରକ୍ଷା କରନ୍ତୁ। ଯେଉଁ ଗାଇଡ଼ଲାଇନ୍ ଅଛି ସେଇ ହିସାବରେ ରକ୍ଷା କରନ୍ତୁ। ଆଉ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏହା ହିଁ ମୋର ଜଗନ୍ନାଥଙ୍କ ନିକଟରେ କାମନା।